ହେ ଶ୍ରୋତୃମଣ୍ଡଳୀ, ଆମେ ଜଣେ ପ୍ରାଚୀନ ବିଶିଷ୍ଟ ଜ୍ୟୋତିଷଙ୍କ ଉପରେ ଆଲୋଚନା କରିବା, ଯାହାକୁ ଜଗତ ଖନା ବୋଲି କହନ୍ତି। ଆଉ ଆମେ ଶୁଣିଛେ ଖନା ବଚନ। ସେ ଲେଖିଥିଲେ, ଚୌ ଚୌ ଚନ୍ଦ୍ରେ ଚୌ ଚୌ କେନ୍ଦ୍ରେ ଚୌ ଚୌ ଗୁରୁ ସଂଯୁତ ଏହି ଚୌ ଚୌ ଯୋ ହି ଜାତ ବାନ୍ଧେ ଗଜମୁକ୍ତ। ଯଦି ଚାରୋଟି ଗ୍ରହ ଚନ୍ଦ୍ର ସହ ଥାଆନ୍ତି, ଚୌ ଚୌ ଚନ୍ଦ୍ରେ ଚାରୋଟି ଗ୍ରହ କେନ୍ଦ୍ରରେ ଥାଆନ୍ତି। କେନ୍ଦ୍ର ବୋଲନ୍ତେ 1, 4, 7, 10, ଏଇ ଚାରୋଟି ଘରକୁ କେନ୍ଦ୍ର କୁହାଯାଏ। ଲଗ୍ନ, ଚତୁର୍ଥ, ସପ୍ତମ, ଦଶମକୁ କେନ୍ଦ୍ର କୁହାଯାଏ। ଏ ଘରେ ଚାରୋଟି ଗ୍ରହ ଥାଆନ୍ତି। ଚୌ ଚୌ ଚନ୍ଦ୍ରେ, ଚୌ ଚୌ କେନ୍ଦ୍ରେ, ଆଉ ଗୁରୁ ବୋଇଲେ ବୃହସ୍ପତି, ଅଥବା ଚାରୋଟି ଗ୍ରହ ସାଙ୍ଗରେ ଗୁରୁ ଥାଆନ୍ତି। ତେବେ ଏଇ ଶୁଭ ଲଗ୍ନରେ ଜନ୍ମ ହେଇଥିବା ବ୍ୟକ୍ତି ହାତୀ ମୁଣ୍ଡର ମୁକ୍ତାକୁ ଧାରଣ କରେ ବୋଇଲେ ମହାଧନୀ ହୁଏ। ଦିନେ ଜଣେ କନ୍ୟା ପିତା ମୋତେ ଆଣି ତାଙ୍କ ଝିଅର ଜାତକ ଦେଖେଇଲେ। କହିଲେ, ପଣ୍ଡିତ ମହାଶୟ, ମୋ ଝିଅର କ'ଣ ବାହାଘର ହେବନି? ମୁଁ ଦେଖିଲି ଏଇ ଯୋଗ ଅଛି, ଦଶମ କେନ୍ଦ୍ରରେ କର୍କଟରେ ବୃହସ୍ପତି, ଚନ୍ଦ୍ର, ରବି, ବୁଧ ଚାରୋଟି ଗ୍ରହ ଏକଜୁଟ ହେଇଛନ୍ତି। ଇଏ ଧନୀ ଘରର ବୋହୂ ହେବ। ତେଣୁ ମୁଁ ତାଙ୍କୁ କହିଦେଲି, ଚିନ୍ତା କରନ୍ତୁନି, ଘରେ ଆପଣ ନିଶ୍ଚିନ୍ତରେ ନାହିରେ ତେଲ ଦେଇ ଶୋଇପଡ଼ନ୍ତୁ। କୌଣସି ବଡ଼ ଲୋକ ଆପଣଙ୍କ ଝିଅକୁ ବୋହୂ କରି ନେବ, ପରମ ଶାନ୍ତିରେ ମହା ଖୁସିରେ ଆପଣଙ୍କ ଝିଅ ରହିବ। ସିଏ ମୋ କଥାକୁ ଭରସା କରି ବିଶ୍ୱାସ କରି ଚାଲିଗଲେ, କେଉଁଠି ଆଉ ବରପାତ୍ର ଖୋଜିଲେନି। ଏମିତି ବର୍ଷେ ବିତିଗଲା। ସେ ଆସି ପୁଣି କହିଲେ, ଆଜ୍ଞା ଆପଣଙ୍କ କଥା ଭୁଲ ହେବ ଯାଉଛି। ମୁଁ ଚିନ୍ତା କଲି, ମୁଁ କ'ଣ ଭୁଲ କହିଲି? ଖନା କ'ଣ ଭୁଲ କହିଛନ୍ତି? ଏଇଟା ବଡ଼ ଜ୍ୟୋତିଷ। ତେଣୁ ମୁଁ ସେ ଝିଅକୁ ଡକେଇଲି। ତା ନାଁ କୁସୁମ। ଠିକ୍ କୁସୁମ ଭଳି, ଫୁଲ ଭଳି ତା ମୁହଁ, ହସ ହସ ମୁହଁ, ଶୁଭ୍ର କୁନ୍ଦ ଦନ୍ତ ତାହାର। ଆହା, ଯିଏ ନ ଦେଖିଛି ନା ସେ କେବେ ବିଶ୍ୱାସ କରିବନି। ହଁ, ମୁଁ କହିଲି, ମାଲୋ, ଯଦି ମୋ କଥା ମାନିବୁ ନା ତାହେଲେ ତୋର ମଙ୍ଗଳ ହବ। କହିଲା, କହୁନାହାନ୍ତି। ଜେଜେ, ତମ କଥା ନ ମାନି ମୁଁ କାହା କଥା ମାନିବି? ଠିକ୍ ଅଛି, ଆସନ୍ତା ମଙ୍ଗଳବାର ଦଶମୀ ତିଥି ପଡ଼ୁଛି, ତୁ ସେଦିନ ଟିକେ ପଇଡ଼ ପାଣି ପିଇକିରି ସମୟ ଅତିବାହିତ କରିବୁ, ଆଉ ହନୁମାନ ମନ୍ଦିରକୁ ବା ରାମ ମନ୍ଦିରକୁ ଯାଇ ଚେଷ୍ଟା କରିବୁ ସନ୍ଧ୍ୟା ଭିତରେ 108 ଥର ହନୁମାନ ଚାଳିଶା ପଢ଼ିବା ପାଇଁ। ସେ ସେୟା କଲା। ତାପରେ ସେ ଭାବିଲା, ଏଥରକ ବୋଧେ ମୋ ପାଇଁ ସୁଖର ବର୍ଷା ହେବ। ଏମିତି ଏମିତି ତା କାମ ସରିଗଲା, ଦିନ ଗଡ଼ିଗଲା। ସେ ମନ୍ଦିରରୁ ସିଧା ଗଲା, ପାଖରେ ଗୋଟେ ନଈ ଅଛି, ନଈରେ ସ୍ନାନ କରିବି ଘରକୁ ଯିବି। କିନ୍ତୁ କ୍ଳାନ୍ତ ହେଇ ପଡ଼ିଥିଲା, ନଈ ପର୍ଯ୍ୟନ୍ତ ଯାଇପାରିଲାନି। ପାଖରେ ଗୋଟିଏ ବରଗଛ ଥିଲା, ତା ତଳେ ଖଣ୍ଡେ ପଥର ପଡ଼ିଥିଲା, ସେ ପଥରରେ ସେ ବିଶ୍ରାମ ନେଉଛି। ଦେଖିଲା ମାଙ୍କଡ଼ଟାଏ ଉଡ଼ୁଛି। ଭାବିଲା, ଆରେ ମାଙ୍କଡ଼ ଉଡ଼ୁଛି, ମୁଁ ଯାହା ଦେଖିଲି ତା ଭୁଲ ନା ମୋ ଆଖି ଭୁଲ? ପୁଣି ଭାବିଲା, ହନୁମାନ, ନଳ ନୀଳ ପ୍ରଭୃତି ମାଙ୍କଡ଼ ତ ଉଡ଼ୁଥିଲେ, ତାହେଲେ ଇଏ କାହିଁ ଭୁଲ ହେବ? ପୁଣି ଆଖି ମେଲା କଲା, ଦେଖିଲା ମାଙ୍କଡ଼ ନାହିଁ, ଫାଙ୍କଡ଼ ନାହିଁ, କିଛି ନାହିଁ। ତାପରେ ସେ ଛାନିଆ ହେଇଗଲା ଆଉ ଡରିଗଲା। ଏଇଥିରେ ତାର ଚେତା ହରିଗଲା। ପୂର୍ବରୁ ତ କ୍ଳାନ୍ତ ଥିଲା, ଏ ଦୃଶ୍ୟ ଦେଖିଲା ତ ଚେତା ହରିଗଲା। ତାପରେ ସେ ସେଇଠି ଟଳି ପଡ଼ିଲା। କିଛି ସମୟ ପରେ ତା ଚେତା ଆସିଲା, ଦେଖିଲା ତା ଆଗରେ ଗୁଡ଼ାଏ ମାଙ୍କଡ଼ ଡିଆଁ ଡେଇଁ କରୁଛନ୍ତି ଏବଂ ସେମାନେ ଗୋଟିଏ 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 ହେଇକି ସେ ନଈ ଆଡ଼କୁ ଗଲେ। ତାପରେ ନଈକୁ ଡେଇଁକିରି ଗଲେ ବା ପାଣିରେ ପହଁରିଲେ ବା ବୁଡ଼ିଗଲେ, ସେ କଥା ଜାଣିନି। ସେ ବୁଝିଲା ବୋଧେ ମୋତେ ନଈକି ଯିବା ପାଇଁ କୁହାହେଉଛି। ସେ ଗଲା, ସ୍ନାନ କଲା। ସ୍ନାନ କରି ଘରକୁ ଯାଉଛି, ଡେରି ହେଲା ବୋଲି ସାଡ଼େ ତା ବାପା ମା ଆସୁଛନ୍ତି। ବାପା ମା ଦେଖିଲେ, ମା ଡେରି କଲୁ, ମନ୍ଦିରରୁ କ'ଣ ଏତେ ଡେରିରେ ଫେରିଲୁ? ଇଏ ତିନିହେଁ ପରସ୍ପର ଆଲୋଚନା କରି ବୁଲି ପଡ଼ିଲା ବେଳକୁ ଦେଖିଲେ ଦଳେ ଲୋକ ଆସୁଛନ୍ତି। ତାଙ୍କ ମଧ୍ୟରେ ଯିଏ ବଡ଼ କୁହା, ଆଗ କୁହା, ସେ କହିଲା, ଆରେ ତମ ନାଁ କ'ଣ? ମଦନ ସୂତାର? ଆଜ୍ଞା ହଁ, ମୋ ନାଁ ମଦନ ସୂତାର। ଏ କ'ଣ ତମ ଝିଅ? ତା ନାଁ କୁସୁମ? ଆଜ୍ଞା ହଁ। ତମ ଝିଅକୁ ଆମେ ବୋହୂ କରି ନେବୁ ବୋଲି ନିଷ୍ପତ୍ତି ନେଇଛୁ, କାରଣ କାଲି ସ୍ୱପ୍ନାଦେଶ ହେଇଛି। ଏଇ ଦେଖ, ଇଏ ଆମର ଜମିଦାରଙ୍କ ପୁଅ ଲଲାଟେନ୍ଦୁ ତାଙ୍କ ନାଁ। ତୁମେ ଘରକୁ ଯାଅ, ନିଷ୍ପତ୍ତି ନିଅ, ଆମ କଥା ରାଜି କି ନାହିଁ। ସେ ଫେରିଗଲେ। ତାପରେ ତା ପରଦିନ ଏମାନେ ଯାଇ ପହଞ୍ଚିଲେ, ପଚାରିଲେ, କ'ଣ ନିଷ୍ପତ୍ତି ନେଲ? ନା ଆଜ୍ଞା, ଝିଅ ଜନ୍ମ ତ ପର ଘରକୁ, ଆଉ ଆପଣ କହୁଛନ୍ତି ଯଦି ଗ୍ରହଣ କରନ୍ତୁ, ଏଥିରେ ଆପତ୍ତି ନାହିଁ। ମୋ ଗପ ସରିଲା ଏଇଠି। କଥାଟା ସତ୍ୟ, ହେଲେ ଖନା ବଚନଙ୍କ ଭୁଲ ହେଲା, ଜମିଦାର ଘରର ବୋହୂ ସେ ହେଲା, ଗଜମୁକ୍ତା ପିନ୍ଧିଲା। ତେଣୁ ଆମେ ଏ ଖନା ବଚନକୁ ମନେ ରଖିବା। ଚଉ ଚଉ ଚନ୍ଦ୍ରେ ଚଉ ଚଉ କେନ୍ଦ୍ରେ ଚଉ ଚଉ ଗୁରୁ ସଂଯୁତ, ଏହି ଚଉ ଚଉ ଯୋହି ଜାତ ବାନ୍ଧେ ଗଜ ମୁକ୍ତ। ରହିଲି, ନମସ୍କାର।